ବର୍ଷ ପାଇଁ ନବୀନ ନିବାସରେ ଦେଖିବାକୁ ମିଳିଛି ନେତାଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। କେବଳ ନେତା ମନ୍ତ୍ରୀ ନୁହନ୍ତି, ତୃଣମୂଳ ସ୍ତରର ବିଭିନ୍ନ ପଦପଦବୀରେ ଥିବା ନେତା ଓ କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ଆଶୀର୍ବାଦ ନେଇଛନ୍ତି। ଦୀର୍ଘ ୨ ବର୍ଷ କରୋନା ପାଇଁ ନୂଆବର୍ଷ ପାଳନ ହୋଇନଥିବା ବେଳେ ଚଳିତ ଥର ନିଜ ନେତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିବାରୁ ଖୁସି ଅଛନ୍ତି ନେତା ଓ କର୍ମୀ।
ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି।
ଏପରିକି ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବା ଜାରି ରଖିବାକୁ ନୂଆ ବର୍ଷରେ ପରାମର୍ଶ ଦେଇଛନ୍ତି। ସେପଟେ ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ନିବେଦନ।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆବର୍ଷର, ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜଣାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆବର୍ଷର ସଂକଳ୍ପ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପ୍ରକୋଷ୍ଠରେ ନେତା ଓ କର୍ମୀ ଫୁଲତୋଡ଼ା ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ନୂଆ ବର୍ଷ ରାଜ୍ୟବାସୀଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରୁ ବୋଲି କହିଛନ୍ତି ସମୀର। ଏହା ସହିତ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସେପଟେ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଆଶା ଉଦ୍ଦୀପନା ସହ ଆରମ୍ଭ ହୋଇଛି ନୂଆ ବର୍ଷର ନୂଆ ସକାଳ। ନୂଆ ବର୍ଷର ଶୁଭକାମନା ଜଣାଇବା ସହିତ ନୂଆ ବର୍ଷ 2023 ସମସ୍ତଙ୍କ ଜୀବନରେ ନୂଆ ପ୍ରେରଣା, ଲକ୍ଷ୍ୟ ଏବଂ ସଫଳତାର କାମନା କରିଛନ୍ତି ଧର୍ମେନ୍ଦ୍ର।
ଏ ବର୍ଷଟି ଓଡ଼ିଶାବାସୀଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏକ ଭୂମିକା ଅର୍ପଣ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ରାଜ୍ୟରେ ନିର୍ବାହ କରୁଛୁ।
କଂଗ୍ରେସ ଭବନରେ ମଧ୍ୟ ନେତାଙ୍କୁ ଶୁଭେଚ୍ଛା ଜଣାଇବାକୁ ନେତା ଓ କର୍ମୀ ଭିଡ଼ ଜମାଇଥିଲେ। ପିସିସି ସଭାପତିଙ୍କୁ କଂଗ୍ରେସ ଭବନରେ ନେତା ଓ କର୍ମୀ ଫୁଲତୋଡ଼ା ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟବାସୀଙ୍କ ସେବା କରିବା ପାଇଁ ଆଶୀର୍ବାଦ ମାଗିଛନ୍ତି। ଦଳ ଭିତରେ ଥିବା ମତଭେଦ ଦୂର କରି ଲୋକଙ୍କ ସ୍ୱାର୍ଥ ପାଇଁ ଆଗକୁ ଲଢ଼େଇ ଜୋରଦାର କରିବ ବୋଲି କହିଛନ୍ତି।
22 ବର୍ଷ ହେଲା ଯେଉଁମାନେ ପାହାଡ଼ ପରି ଠିଆ ହେଇଛନ୍ତି କଂଗ୍ରେସ ଦଳ ସହିତ ବିନା ପାୱାରରେ, ଆଜି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସବୁ ସେ କଂଗ୍ରେସ ବନ୍ଧୁମାନଙ୍କୁ, କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର ଯିଏ ୱେଲୱିଶର, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ 2024 ନିର୍ବାଚନକୁ ଆମେ ଓହ୍ଲାଇବାକୁ ଯାଉଛୁ।
ନୂତନ ବର୍ଷକୁ ନେଇ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ବର୍ଷ 2023 ପାଇଁ ଦେଶବାସୀଙ୍କ ଶୁଭ ମନାସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।